ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ଆଲୋଚନା ଚକ୍ର ଏବଂ ସମୀକ୍ଷା ବୈଠକକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟ ଦାସ। ଆପଣମାନେ ଦେଖିଥିବେ, ବିଭିନ୍ନ ସମୟରେ ସୂଚନା ଅଧିକାର ଆଇନ ବଳରେ ଜନସାଧାରଣ ଏବଂ ସୂଚନା କର୍ମୀ ବିଭିନ୍ନ ତଥ୍ୟ ସରକାରୀ ସ୍ତରରେ ମଗାଇଥାନ୍ତି ଏବଂ ଏହି ତଥ୍ୟ ସମ୍ବଳିତ ଆଜିର ଆଲୋଚନା ଚକ୍ରକୁ ଆମେ ବିଷୟବସ୍ତୁ ଆଜି ରଖିଛୁ ଯେ ସୂଚନା ଅଧିକାର କର୍ମୀଙ୍କୁ ଆକ୍ରମଣ କେତେ ସତ। ଏହି ଆଲୋଚନା ଚକ୍ରରେ ଆଜି ଆମ ପାଖରେ ଭାଗ ନେଇଛନ୍ତି, ଆମ ନିକଟରେ ଅଛନ୍ତି ଜଣେ ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ସୀମନ୍ତ ପାତ୍ର, ଆଜିର ଅଭିଯୋଗକାରୀ, ଏବଂ ତାଙ୍କ ପାଖକୁ ଯିଏ ବସିଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ନେତା ଭାବରେ ଯେ ପରିଚିତ ଶ୍ରୀଯୁକ୍ତ ଭୁବନାନନ୍ଦ ସାମଲ। ତାଙ୍କ ପାଖରେ ଯେ ଅଛନ୍ତି ସେ ଜଣେ ସୂଚନା ଅଧିକାର କର୍ମୀ ତଥା ଆମ୍ ଆଦମୀ ପାର୍ଟିର ନେତା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଜେନା ଏବଂ ତାଙ୍କ ପାଖକୁ ଯେ ବସିଛନ୍ତି ସେ ହେଉଛନ୍ତି ଜଣେ ବରିଷ୍ଠ ସ୍ତମ୍ଭକାର ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର ମହୋଦୟ। କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ମୁଁ ବର୍ତ୍ତମାନ ପ୍ରଶ୍ନ ରଖିବି ଆମ ପାଖରେ ଯିଏ ଅଛନ୍ତି ସୀମନ୍ତ ପାତ୍ର, ଯିଏକି ସୂଚନା ଅଧିକାର ଆଇନ ବଳରେ ବିଭିନ୍ନ ତଥ୍ୟ ମଗାଉଥିଲେ ଏବଂ ଅଭିଯୋଗ କରୁଥିଲେ। ସେ ଅଭିଯୋଗକାରୀଙ୍କୁ ବର୍ତ୍ତମାନ ମୁଁ ଆମ ନ୍ୟୁଜ୍ ଚ୍ୟାନେଲ ତରଫରୁ ପ୍ରଶ୍ନ ରହୁଛି ଯେ ଯେଉଁ ସୂଚନା ଅଧିକାର ଆଇନ ବଳରେ ଆମେମାନେ ତଥ୍ୟ ମଗାଉଛନ୍ତି, ଏ ସୂଚନା ଅଧିକାର ଆଇନର ଉଦ୍ଦେଶ୍ୟ କ'ଣ ଏବଂ ଆଭିମୁଖ୍ୟ କ'ଣ, ଏବଂ ଏହି ସୂଚନା ଅଧିକାର ଆଇନ ବଳରେ ଆମେ ତଥ୍ୟ ମଗାଇବା ସମୟରେ କେତେବେଳେ ଆମେ ବିଭିନ୍ନ ସମସ୍ୟାରେ ପହଞ୍ଚିଥାଉ ଏବଂ ସେ ସମସ୍ୟାର ଆମେ କିଭଳି ଭାବରେ ସମାଧାନ କରିପାରୁଛୁ ଅଥବା ନ କରିପାରୁଛୁ, ସେ ସମ୍ପର୍କରେ ତାଙ୍କର ଅଭିଜ୍ଞତାକୁ ସେ ସଂକ୍ଷେପରେ ଆମ ନିକଟରେ ଉପସ୍ଥାପିତ କରିବେ ଶ୍ରୀଯୁକ୍ତ ସୀମନ୍ତ ପାତ୍ର।
ଦେଖନ୍ତୁ, ସୂଚନା ଅଧିକାର ଆଇନ ବଳରେ ଯେଉଁ ସରକାର ଯେଉଁ ତଥ୍ୟ ସର୍ବସାଧାରଣରେ ଆଣୁନାହାନ୍ତି, ପ୍ରକାଶ କରୁନାହାନ୍ତି, ସେଥିପାଇଁ ଆମେ ସୂଚନା ଅଧିକାର ଆଇନ ମାଧ୍ୟମରେ ସେ ତଥ୍ୟକୁ ପଦାକୁ ଆଣୁଛୁ। ଏବଂ ଏହାର ପ୍ରମୁଖ ଆଭିମୁଖ୍ୟ ରହୁଛି କ'ଣ ନା, ସରକାର ଯେଉଁ କରପସନ୍ କରୁଛନ୍ତି, ଯେଉଁ ମନମୁଖୀ କାମ କରୁଛନ୍ତି, ସେଇ ତଥ୍ୟଟାକୁ ଆମେ ପଦାକୁ ଆଣିବା ପାଇଁ ସୂଚନା ଅଧିକାର ଆଇନର ଆମେ ଆଶ୍ରୟ ନେଉଛୁ। ଏବଂ ଏଥିରେ ମୁଖ୍ୟ ବାଧକ ହେଉଛି କ'ଣ ନା, ଯେଉଁମାନେ ଏ କରପସନରେ ଲିପ୍ତ ଅଛନ୍ତି, ଯେଉଁମାନେ ଏ କରପସନକୁ କରୁଛନ୍ତି, ଯେଉଁମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି, ସେଇମାନେ ଏମାନେ ପ୍ରତିହିଂସା ପରାୟଣ ହେଉଛନ୍ତି। ସୂଚନା ଅଧିକାର ଆଇନର ପ୍ରମୁଖ ବାଧକ ହେଉଛି ଯେଉଁମାନେ ଏ କରପସନରେ ଅଛନ୍ତି, ସେଇମାନେ ହେଉଛନ୍ତି ଏହାର ପ୍ରମୁଖ ମୁଖ୍ୟ ବାଧକ।
ସିଧାସଳଖ ଯିବା, ଆମ ପାଖରେ ଅଛନ୍ତି ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର ମହୋଦୟ। ତାଙ୍କୁ ଆମେ ପ୍ରଶ୍ନ ରଖୁଛୁ ଯେ ଏ ଯେଉଁ ଆକ୍ରମଣ ଏବଂ ଆକ୍ରୋଶର ଶିକାର ହେଉଛନ୍ତି ସୂଚନା ଅଧିକାର କର୍ମୀମାନେ, ତେବେ ଏଇ ଆକ୍ରମଣ କେତେ ଦୂର ସତ ଏବଂ ଯଦି ସତ, ଏହା କ'ଣ ପାଇଁ ଶିକାର ଏମାନେ ହେଉଛନ୍ତି ଏବଂ ଏ ଶିକାର ପଛରେ କାହାର ହାତ ରହିଛି? କୌଣସି ରାଜନୈତିକ ଦଳର ହାତ ରହିଛି କି କୌଣସି ସରକାରୀ ସ୍ତରରେ କାମ କରୁଥିବା ବ୍ୟକ୍ତିର ହାତ ରହିଛି କି ଆଉ କାହାର ହାତ ରହିଥାଇପାରେ? ସେ ସମ୍ପର୍କରେ ସେ ତାଙ୍କର ମତ ରଖିବେ।
ମୁଁ ଉଦ୍ବେଗ ପ୍ରକାଶ କରୁଛି ଯେ ନ୍ୟୁଜ୍ ଓଡ଼ିଆ ଗୋଟିଏ ଆଞ୍ଚଳିକ ଚ୍ୟାନେଲ, ୱେବ୍ ଚ୍ୟାନେଲ, ଗୋଟେ ସାହସିକ ପଦକ୍ଷେପ ନେଇଛି ଯେ ସ୍ୱାଧୀନ ଭାରତର ବା ସ୍ୱାଧୀନ ଓଡ଼ିଶାର ବୋଧେ ଏଭଳି ଶାସକୀୟ ବର୍ବରତା ଯାହା ଓଡ଼ିଶାକୁ ଦୋହଲେଇବା କଥା, ଓଡ଼ିଶାବାସୀଙ୍କୁ ମନରେ ଗୋଟେ ବିଦ୍ରୋହ ବିପ୍ଳବର ବାର୍ତ୍ତା ଆଣିବା କଥା, ଶ୍ରୀମନ୍ତ ପାତ୍ରଙ୍କ ଭଳି ଜଣେ ସୂଚନା ଅଧିକାର କର୍ମୀଙ୍କୁ 2 କିଲୋମିଟର ଧରିକି ଚଲାଗଲା ଏବଂ ସମସ୍ତ ନାଗରିକ ନୀରବ, ନାଗରିକ ସମାଜ ନୀରବ। ଆଉ ସେଥିରେ ଆପଣ ଆଲୋଚନା କରିବା ପାଇଁ ଗୋଟେ ସାହସିକ ପଦକ୍ଷେପ ନେଇଥିବାରୁ ନ୍ୟୁଜ୍ ଓଡ଼ିଆ ୱେବ୍ ଚ୍ୟାନେଲ ବା ଚ୍ୟାନେଲର ସମ୍ପାଦକ ଏବଂ ତାଙ୍କର ସହଯୋଗୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମନେ ପଡ଼ୁଛି 1993 ମସିହାର କଥା, ଏନ୍ ଏନ୍ ଭୋରାଙ୍କୁ ନେଇକି ଗୋଟେ କମିଟି ହେଇଥିଲା। ନରସିଂହ ରାଓ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ। କଥା ହେଉଛି, ସେତେବେଳେ କୁହାଯାଇଥିଲା ଦୁର୍ନୀତି କେମିତି କାହିଁକି ହେଉଛି, କାରଣ କ'ଣ? ସେ କାରଣ ଥିଲା ଯେ ଅମଲାତନ୍ତ୍ର, ନେତା ଏବଂ ଅପରାଧୀ ଏମାନଙ୍କ ମିଳିତ ମଧୁଚନ୍ଦ୍ରିକାରେ ଦୁର୍ନୀତି ହେଉଛି। ଏକଥା ମୁଁ କହୁନାହିଁ, ଏକଥା ଏନ୍ ଏନ୍ ଭୋରା କମିଶନ କହିଲେ 1993 ମସିହାରେ, ଯେଉଁ ରିପୋର୍ଟ ଭାରତ ସରକାରଙ୍କୁ ଦେଲେ। 2005ରେ ସୂଚନା ଅଧିକାର ଆଇନ ଆସିଲା ଏବଂ ତାପରେ ଆଶା କରାଯାଉଥିଲା ଆଉ ଲକ୍ଷ୍ୟ ଥିଲା ଯେ ଦୁର୍ନୀତି ଦୂର ହେବ, ଦୁର୍ନୀତିର ନିୟନ୍ତ୍ରଣ ହେବ।
କିନ୍ତୁ ଏଠି ଦୁର୍ନୀତି ବ୍ୟାପକ ହେଉଛି ଏବଂ ଏହା ପଛରେ ଯେଉଁ କାରଣଟି ହେଉଛି, ତାହା ପୁଣି ସେ ଏନ୍ ଏନ୍ ଭୋରା କମିଶନଙ୍କ ରିପୋର୍ଟ ସତ୍ୟ ସାବ୍ୟସ୍ତ ହେଇଛି ଯେ ପ୍ରମାଣିତ ହେଉଛି, ଏବେ ବି ବିଞ୍ଝାରପୁର କେବଳ ନୁହଁ, ଓଡ଼ିଶାରେ ଯେଉଁଠି ଯେଉଁ ଜାଗାରେ ଗାଁରୁ ସହର ଯାକେ ଦୁର୍ନୀତି ହେଉଛି, ସେଥିରେ ତିନୋଟି ବର୍ଗର ବା ଇଏ ଗୋଷ୍ଠୀର ଲୋକମାନେ ବା ସମ୍ପୃକ୍ତ, ଯଥା ପ୍ରଶାସକ, ନେତା ଏବଂ ଅପରାଧୀ ବା ମାଫିଆ। ଆଜି ମୁଁ ଏଇଥିପାଇଁ କହୁଛି, ଲଜ୍ଜା ଲାଗୁଛି। ମୁଁ ଯାଜପୁରରେ ଜନ୍ମ, ମୁଁ ଭୁବନେଶ୍ୱରରେ କାମ କରେ। ମୋ ମାଟିରେ ଶ୍ରୀମନ୍ତ ପାତ୍ରଙ୍କ ଭଳି ଗୋଟେ ସାହସୀ ମଣିଷଟିଏ ଅଛି, ଜଣେ ସଚୋଟ ମଣିଷଟିଏ ଅଛି, ଯାହାକୁ ଏଇ ଶାସକୀୟ ବର୍ବରତାର ସାମ୍ନା କରିବାକୁ ପଡ଼ିଛି ଏବଂ ତାକୁ ପୁଣି 2 କିଲୋମିଟର ଚଲାଗଲା ଏବଂ ଗୋଟେ ଗାମୁଛା ପିନ୍ଧେଇକି ଚଲାଗଲା, ତାକୁ ମାଟି ବୁହାଗଲା। ଆକୁ ଦେଖିଲେ ମାନ୍ୟବର ପ୍ରତିନିଧିମାନେ, ସେ ସରପଞ୍ଚ ଦେଖିଲେ, ସମିତି ସଭ୍ୟ ଦେଖିଲେ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦେଖିଲେ, ବିଧାୟିକା ଦେଖିଲେ, ବିରୋଧୀ ଦଳର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଦେଖିଲେ, ସମସ୍ତେ ଚୁପ୍। ଆଉ ତାକୁ କୁହାଗଲା କ'ଣ ନା, କୁହାଗଲା ସେ ଲାଞ୍ଚ ନେଇଥିଲେ। କାଠୁ ଲାଞ୍ଚ ନେଇଥିଲେ ତଦନ୍ତ କର। ଜିଲ୍ଲା ପ୍ରଶାସନ ଅଛି, ପ୍ରଶାସନିକ ବ୍ୟବସ୍ଥାରେ ବହୁତ ମାନେ ପାହାଚ ବି ଅଛି, ବ୍ଲକ ଅଛି, ପଞ୍ଚାୟତ ଅଛି, ଡିଆରଡିଓ ଅଛି, ସ୍ୱୟଂ ଜିଲ୍ଲାପାଳ ଅଛନ୍ତି, ଲୋକାୟୁକ୍ତ ପର୍ଯ୍ୟନ୍ତ ବ୍ୟବସ୍ଥା ଅଛି। କାହିଁକି ତଦନ୍ତ ହେଇନାହିଁ? କାହିଁକି ତାଙ୍କୁ ନ୍ୟାୟ ମିଳିନାହିଁ? କଥା ହେଉଛି, ଆପଣ ଯେତିକି କଥା ଚିନ୍ମୟ ବାବୁ ଉପସ୍ଥାପକ ଭାବରେ ଆପଣ ଜଣେ ବାଗ୍ମୀ ବ୍ୟକ୍ତିତ୍ୱ, ଭୁବନ ବାବୁ ଜଣେ ରାଜନୈତିକ ବ୍ୟକ୍ତିତ୍ୱ, କୈଳାସ ବାବୁ ମଧ୍ୟ ଜଣେ ସାମାଜିକ କର୍ମୀ ଏବଂ ଜଣେ ରାଜନୈତିକ କର୍ମୀ। ଇଏ ସମସ୍ତ କଥାକୁ ଦେଖିଲା ପରେ ଆପଣଙ୍କ ସମ୍ପାଦକ ଯିଏ ନ୍ୟୁଜ୍ ଓଡ଼ିଆରେ ଅଛନ୍ତି ରତିଲାଲ ଭୂୟାଁ, ସିଏ ମଧ୍ୟ ଜଣେ ସାହସୀ ସମ୍ପାଦକ ମୂଳରୁ କହିଛି। କଥା ହେଉଛି, ଏଇଥିପାଇଁ କହୁଛି ଯେ ଆଜି ଆମେ ଲଜ୍ଜିତ, ଲଜ୍ଜା ଅନୁଭବ କରିବା ଉଚିତ ଯେ ନାଗରିକ ସମାଜ ଆଜି ସ୍ଥାଣୁ, ରାଜନୈତିକ ସ୍ଥାଣୁତା ଦେଖାଦେଇଛି। ଏଠି କେହି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ ବି ସ୍ୱର ଉତ୍ତୋଳନ କରିବ, ତା ମୁହଁକୁ ବନ୍ଦ କରାଯିବ। କଥା କାରଣ ହେଉଛି, ସୂଚନା ଅଧିକାର ଆଇନ ହେଉଛି ଗୋଟିଏ ସାମ୍ବାଦିକ ସଦୃଶ କାର୍ଯ୍ୟ। ଯେ ସାମ୍ବାଦିକମାନେ ଯେମିତି ସତ୍ୟର ସନ୍ଧାନ କରନ୍ତି, ଏମାନେ ମଧ୍ୟ ସତ୍ୟର ସନ୍ଧାନ କରନ୍ତି ଏବଂ ଶାସନର, ପ୍ରଶାସନ, ସରକାରଙ୍କ କାର୍ଯ୍ୟଧାରାର ବା ଉନ୍ନୟନମୂଳକ କାର୍ଯ୍ୟର କ'ଣ ହେଉଛି କ'ଣ ନାହିଁ ତାର ତଥ୍ୟ ମାଗନ୍ତି। ଏଥିରେ କେଉଁମାନେ କାହିଁକି ଏତେ ଆକ୍ରୋଶ, କାହିଁକି ଏତେ ବର୍ବରତା, କାହିଁକି ଏତେ ନିଷ୍ଠୁରତା, କାହିଁକି? ଏହା କ'ଣ ମାନବୀୟ ମୂଲ୍ୟବୋଧର ପତନ ଘଟିଛି, ଅବକ୍ଷୟ ଘଟିଛି ନା ମୃତ୍ୟୁ ଘଟିଛି? ଏଠି କ'ଣ ମାନବିକ ଅଧିକାର ମିଳିବ ନାହିଁ? ଏଠି କ'ଣ ସାମ୍ବିଧାନିକ ଅଧିକାର ମିଳିବ ନାହିଁ? ଏଠି କ'ଣ ଲୋକପ୍ରତିନିଧି ବି ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲିବେ ନାହିଁ? ଲୋକପ୍ରତିନିଧି କ'ଣ ଏଠି ଲୋକଙ୍କ ପାଇଁ କାର୍ଯ୍ୟ କରିବେ ନାହିଁ? ଯଦି କାର୍ଯ୍ୟ କରୁଥାନ୍ତେ, ତାହେଲେ ଆଜି ମୁଁ ଭାବୁଛି କେବଳ ଶ୍ରୀମନ୍ତ ପାତ୍ର ନୁହନ୍ତି, ସର୍ବେଶ୍ୱର ବେହୁରା ନୁହନ୍ତି, ପାଖାପାଖି ସାରା ଭାରତରେ 13,000 ସୂଚନା ଅଧିକାର କର୍ମୀ ଆକ୍ରମଣର ଶିକାର ହେଇଛନ୍ତି ଗତ କେତେ ବର୍ଷ ଭିତରେ। ଏବଂ ସେଥିରେ ମୁଁ ଦେଖୁଛି, ମୁଁ ଜଣେ ସାମ୍ବାଦିକ ଭାବରେ ଦେଖିଛି ଯେ ଏତେ ବର୍ବରତା, ଏତେ ନିଷ୍ଠୁରତା, ଏହା ପଛରେ କାରଣ ହେଉଛି ରାଜନୈତିକ କାରଣ। ଗୋଟିଏ ପଟେ ଶାସକ ଦଳ, ଅନ୍ୟପଟେ ଯେଉଁ ବିରୋଧୀ ଦଳ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ଦୁର୍ନୀତିକୁ ନେଇକି ମଧୁଚନ୍ଦ୍ରିକା ରହିଛି। ତାଙ୍କ ଭିତରେ ମଧ୍ୟ କେଉଁଠି ନା କେଉଁଠି ଗୋଟିଏ ମେଣ୍ଟ ଅଛି, ଅଘୋଷିତ ମେଣ୍ଟ, ଏବଂ ସେ ମେଣ୍ଟ ସହିତ ସାମିଲ ହେଇଛନ୍ତି ଅପରାଧୀ, ଯେଉଁଥିପାଇଁ ପାହାଡ଼ ଚୋରି ଚାଲିଛି। ଏହା ପଛରେ କେବଳ ଏହାକୁ ସରକାରୀ ଚୋରି ଏବଂ ଏଇ ଯେଉଁ ଦମନ, ଏଇ ଯେଉଁ ଆକ୍ରମଣ, ଏହା ମଧ୍ୟ ସରକାରୀ ଦମନ, ସରକାରୀ ଆକ୍ରମଣ ବୋଲି ମୁଁ କହିଲେ ଭୁଲ ହେବ ନାହିଁ।
ଆପଣମାନେ ଶୁଣୁଥିଲେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ରଙ୍କର କଥା, କିଭଳି ଭାବରେ ଶାସକ, ପ୍ରଶାସକ, ନେତା ତଥା ମାଫିଆମାନଙ୍କର ମଧୁଚନ୍ଦ୍ରିକାରେ ଏସବୁ କାର୍ଯ୍ୟକୁ ବିରୋଧ କରାଯାଉଛି ଏବଂ ସୂଚନା ଅଧିକାରର କଣ୍ଠରୋଧ କରାଯାଉଛି। ବର୍ତ୍ତମାନ ଆମେ ଯିବା ଭାଜପାର ଯିଏ ନେତା ଅଛନ୍ତି।
ସୂଚନା ଅଧିକାର ଆଇନ ଉପରେ ବହୁତ ତର୍ଜମା ହେଉଛି, କିନ୍ତୁ ସୂଚନା ଅଧିକାର କର୍ମୀଟିଏ ବାରମ୍ବାର ଆକ୍ରମଣ ଶିକାର ହେଉଛି ସତକୁ ଲୋକଲୋଚନକୁ ଆଣିବା ପାଇଁ। ତେଣୁ ଏ ସମ୍ପର୍କରେ ସବୁବେଳେ ବିତର୍କ ହେଉଛି ଯେ ସେମାନଙ୍କ ସୁରକ୍ଷା ଦାୟିତ୍ୱ କିଏ ନେବ? ଏସ୍ପି, କଲେକ୍ଟରଠୁ ଆରମ୍ଭ କରିକି ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନଙ୍କଠୁ ଆରମ୍ଭ କରି ବିତର୍କ ହେଉଛି, କିନ୍ତୁ କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏଇ ରିସେଣ୍ଟଲି ଆମର ଜଣେ ସୂଚନା ଅଧିକାର କର୍ମୀ ସୀମାନ୍ତ ପାତ୍ର ଉପରେ ଆକ୍ରମଣ ହେଲା। ତେଣୁ ମନରେଗା ଯୋଜନାରେ ଜଣେ କାମ ହେବ, ମନରେଗା ଯୋଜନାରେ କାମ ହେବ ଶ୍ରମିକ ଓରିଏଣ୍ଟେଡ୍ ୱାର୍କ। ତେଣୁ ପଞ୍ଚାୟତ କାମ କରିବ, ନହେଲେ ବ୍ଲକ କାମ କରିବ।
କିନ୍ତୁ ଜଣେ ସୂଚନା ଅଧିକାର କର୍ମୀକୁ ଜବରଦସ୍ତ ଭାବରେ ସେ କେବଳ ଖାଲି କାହିଁକି ମେସିନରେ କାମ ହେଉଛି ବୋଲି ଗୋଟେ ଅଭିଯୋଗ ଟେଲିଫୋନରେ ବ୍ଲକ ପ୍ରଶାସନକୁ ଯାଇକି କିମ୍ବା ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଜିଆର୍ଏସ୍କୁ କହିବା ପରେ ତାଙ୍କୁ ଯଦି କିଛି ଲୋକ ଯାଇକି, ଅସାମାଜିକ ଲୋକ ତାଙ୍କ ଘରୁ ଟାଣିକି ଆଣିବେ, ତାଙ୍କୁ ଉଲଗ୍ନ କରିକି ବାଡ଼େଇବେ, ତାଙ୍କର ମୋବାଇଲ ଛଡ଼ାଇବେ, ତାଙ୍କୁ ଜବରଦସ୍ତ ଭାବରେ ଗୋଟେ ପୋଖରୀରେ ଖନନ ସମୟରେ ତାଙ୍କୁ ନିଜେ ମାଟି ମୁଣ୍ଡେଇକି କାମ କରାଇବେ, ତେଣୁ ଏଇଟା ସବୁଠାରୁ ଅସାମାଜିକ କାର୍ଯ୍ୟ। ଏବଂ ସେ ଯେତେବେଳେ ଏତଲା ମଧ୍ୟ ଦିଆଯାଉଛି, ମୋତେ ସୁରକ୍ଷା ଦିଆଯାଉ, କିନ୍ତୁ ପୋଲିସ ଏତଲା ଗ୍ରହଣ କରୁନାହିଁ। ପୋଲିସ ଯଦି ଗ୍ରହଣ କରୁଛି, ଖାଲି ନାଁକୁ ମାତ୍ର ଗ୍ରହଣ କରୁଛି, ଆସାମୀକି ଗିରଫ କରିବାକୁ ସାହସ କରୁନାହିଁ। ତେଣୁ ଏଥିରେ ରାଜନୈତିକ ଅଭିସନ୍ଧି ଅଛି। କାରଣ ସତଟା ପଦାକୁ ଆସିଯିବ। ଯେଉଁ ଶ୍ରମିକମାନଙ୍କ ପାଇଁ ଟଙ୍କା ଆସିଛି, ଶ୍ରମିକ ମେସିନରେ କାମ କରିକି ଶ୍ରମିକ ନାଁରେ ମିଥ୍ୟା ଭାଉଚର କରିକି ସେ ଟଙ୍କାକୁ ହଡ଼ପ କରିବେ। ତେଣୁ ଏଠି ଦାଦନ ଖଟିବାକୁ ଓଡ଼ିଶା ଲୋକ ବାହାରକୁ ଯାଉଛନ୍ତି। ମନରେଗା ଯୋଜନାରେ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଶ୍ରମିକମାନେ କାମ ପାଉନାହାନ୍ତି। ଏଇ ବାର୍ତ୍ତାରେ ଯଦି ଯିବ, କାରଣ ଅତୀତରେ ମଧ୍ୟ ଏଇଭଳି ବହୁତ ହେଇଛି। ସେଣ୍ଟ୍ରାଲ ଟିମ୍ ଆସିଛି, ବିଞ୍ଝାରପୁର ବ୍ଲକ ଦୁର୍ନୀତିକୁ ଲୋକଲୋଚନକୁ ଆଣିଛି ଏବଂ 15 ଲକ୍ଷ ଟଙ୍କା ମଧ୍ୟ ଜୋରିମାନା ହେଇଛି ବିଞ୍ଝାରପୁର ବ୍ଲକର ବିଭିନ୍ନ କର୍ମଚାରୀ ଏବଂ ସରପଞ୍ଚଙ୍କ ନାମରେ। ତେଣୁ ଏ ଗୋଟେ ଯଦି ଗୋଟେ ଘଟଣା ଘଟିଯିବ, ତେଣୁ ଏଥିପାଇଁ ସେମାନେ ସମସ୍ତେ ଏକଜୁଟ ହେଇକି ଚାହୁଁଛନ୍ତି କିଭଳି ଭାବରେ ଦୁର୍ନୀତିକୁ ଘଣ୍ଟ ଘୋଡ଼ିବା ପାଇଁ ଏବଂ ତାଙ୍କୁ ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯିବ, କାହାକୁ ପ୍ରଲୋଭନ ଦେଖାଯିବ, କାହାକୁ ବିଭିନ୍ନ ପ୍ରକାର ମ୍ୟାନେଜ କରାଯିବ। ଏବଂ ଏଥିରେ ପୋଲିସର ଭୂମିକା ରହୁଛି, ପ୍ରଶାସନ ଭୂମିକା ରହୁଛି ଏବଂ ମାନେ କିଛି ବରିଷ୍ଠ ରାଜନେତା, ତା ସହିତ ଆଉ କିଛି ରହୁଛି ଅସାମାଜିକ ଲୋକମାନଙ୍କର ଭୂମିକା ରହୁଛି। ତେଣୁ ସୂଚନାଧିକାର କର୍ମୀ ଜଣେ ଯେ ସଚ୍ଚୋଟ ହେଇକି ଯେତେବେଳେ ସେ ଚାହୁଁଛି ଲୋକଲୋଚନକୁ, ଦୁର୍ନୀତିକୁ ଲୋକକୁ ସାମ୍ନାକୁ ଆଣିବା ପାଇଁ, ତାକୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସେଥିପାଇଁ ମଧ୍ୟ ଏହା ହେଉଛି ଚିନ୍ତାଜନକ ବିଷୟ ବର୍ତ୍ତମାନ ସମୟରେ।
ଭୁବନାନନ୍ଦ ସାମଲଙ୍କ କଥା ଏବଂ ସେ କଥା ପ୍ରସଙ୍ଗରେ ମଧ୍ୟ ରଖିଥିଲେ ବିଞ୍ଝାରପୁର ବ୍ଲକର ଜଣେ ସୂଚନା ଅଧିକାର କର୍ମୀ, ଯିଏକି ଆମ ପାଖରେ ଅଛନ୍ତି, ସୀମନ୍ତ ପାତ୍ର। ତାଙ୍କୁ କିଭଳି ଭାବରେ ଆକ୍ରମଣ ଏବଂ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ସେ ତ ସୀମନ୍ତ କୁମାର ପାତ୍ର, ଆମେ ଆପଣଙ୍କୁ ଏ ପ୍ରଶ୍ନ ରଖୁଛୁ ଆମ ଚ୍ୟାନେଲ ମାଧ୍ୟମରେ। ଆପଣ ଯେଉଁ ଆକ୍ରୋଶ ଏବଂ ଆକ୍ରମଣର ଶିକାର ହେଇଥିଲେ, ତା ପଛରେ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ରହସ୍ୟ କ'ଣ ଥିଲା, ଯେଉଁଥିପାଇଁ ଆପଣ ସୂଚନା ମଗେଇଥିଲେ କିନ୍ତୁ ଆପଣଙ୍କୁ ଆକ୍ରମଣ ଏବଂ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା, ଏବଂ ଏ ଶିକାର କିଏ ଆପଣଙ୍କୁ କରିଥିଲେ?
ଦେଖନ୍ତୁ, ଏଇ ଯେଉଁ ମୋ ଉପରେ ଯେଉଁ ଆକ୍ରମଣ ହେଇଥିଲା, ଏ ଆକ୍ରମଣ ଦୀର୍ଘ ଦିନ ଧରି ତାଙ୍କ ଭିତରେ ଗୋଟେ ଯୋଜନା ଚାଲିଥିଲା କେମିତି ମୋତେ ସେମାନେ ଆକ୍ରମଣ କରିବେ। ପ୍ରଥମେ 15,72,000 ଟଙ୍କା ଯେଉଁ ବିଭିନ୍ନ ଲୋକ ସରକାରୀ କର୍ମଚାରୀଙ୍କ ଉପରେ ଯେଉଁ ଫାଇନ୍ ହେଇଥିଲା, ତାକୁ RTI ମାଧ୍ୟମରେ ଆଣିଥିଲି ଏବଂ କିଛି ଗରିବ ଲୋକ, ଅନ୍ଧୁଣୀ, ଭିକାରୀ ଏଇମାନଙ୍କର ପଇସା ଖାଇଥିବା ଲୋକଙ୍କର ତଥ୍ୟ ବି RTI ମାଧ୍ୟମରେ ଆଣିଥିଲି। ସେମାନେ ପଇସା ଫେରେଇଥିଲେ, ଯାହାଫଳରେ କି ଜଣେ PO suspend ହେଇଥିଲେ, ଆପଣଙ୍କର ବିଞ୍ଝାରପୁର BDO ମଧ୍ୟ ଟ୍ରାନ୍ସଫର୍ ହେଇଥିଲେ। ଏଇଭଳି ବିଭିନ୍ନ ପ୍ରକାର ଯେଉଁ RTI ମାଧ୍ୟମରେ ତଥ୍ୟ ବାହାରିଲା ପରେ ଯେଉଁ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଇଥିଲା, ଏଇଟା ଗୋଟେ ପୂର୍ବରୁ ସେମାନେ ଗୋଟେ ଯୋଜନା କରିକି ରଖିଥିଲେ ମୋତେ କେମିତି ଗୋଟେ ଆକ୍ରମଣ କରିବେ। ଆଉ ସେଦିନ ଯେଉଁ ଘଟଣା ଘଟିଥିଲା ଯେ ମୋତେ ଆସି ହଠାତ୍ ମୋ ଘରୁ ଗୋଟେ ମୋ ଟାୱେଲ୍ ପିନ୍ଧିଥିବା ଅବସ୍ଥାରେ ମୋତେ ଘରୁ ଉଠେଇ ନେଲେ, ଯେଉଁ ସମୟରେ କି କେବଳ ମୋ ସ୍ତ୍ରୀ, ମୋ ପୁଅ, ମୋ ବାପା ଏଇମାନେ ଘରେ ଥାଆନ୍ତି। ସେମାନେ ହଠାତ୍ ଆସିଲେ, ମୋତେ ଉଲଗ୍ନ କରିକି ନେଇଗଲେ ଏବଂ ମୋ ମୋବାଇଲ ବି ଛଡ଼େଇକି ନେଇଗଲେ। ପାଖାପାଖି 2 କିଲୋମିଟର ମୋତେ ରାସ୍ତାରେ ଚଲେଇ ଚଲେଇକି, ଲଙ୍ଗଳା କରିକି, ମାଡ଼ ମାରିକି ନେଇକି ଗଲେ। କିନ୍ତୁ ବଡ଼ ଦୁଃଖର କଥା, ମୋତେ ଗାଁ ରାସ୍ତାରେ ସେମାନେ ଚଲେଇ ଚଲେଇକା ନେଉଛନ୍ତି, ଲଙ୍ଗଳା କରିକି ମାରିକି ନେଉଛନ୍ତି। ଗାଁ ଲୋକ ଦେଖୁଛନ୍ତି, କିନ୍ତୁ ମୋତେ କେହି ସୁରକ୍ଷା ଦେଉନାହାନ୍ତି। ସମସ୍ତେ ଦେଖୁଛନ୍ତି, ସମସ୍ତେ ଅନେଇଛନ୍ତି, କିନ୍ତୁ କେହି ସୁରକ୍ଷା ଦେଉନାହାନ୍ତି। ମୋର ଗୋଟେ 70 ବର୍ଷର ବାପା, ସିଏ ମୋ ସାଙ୍ଗରେ ଯାଇ ପହଞ୍ଚି ସେଠି ତାଙ୍କୁ ହାତ ଗୋଡ଼ ଯୋଡ଼ିକି କେମିତି କ'ଣ ହେଇଛି ସେଠି ବୁଝାବୁଝି କରୁଛନ୍ତି। ଗୋଟେ ଘଣ୍ଟା 6:30ରୁ 7:30 ପର୍ଯ୍ୟନ୍ତ ମୋ ସ୍ତ୍ରୀ ପ୍ରେଗନାଣ୍ଟ ଅଛି, ମୋର ଗୋଟେ 5 ବର୍ଷର ପୁଅକୁ ଧରିକି ଦାଣ୍ଡ ପିଣ୍ଡାରେ ବସିକି କାନ୍ଦୁଥାଏ। କେହି ଗାଁ ଲୋକ ବି କେହି ପଚାରୁନାହାନ୍ତି ଯେ କ'ଣ ହେଇଛି, ଚାଲ ଆମେ ଯିବା ତାକୁ ଉଦ୍ଧାର କରିକି ଆଣିବା। କେହି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବି ପଚାରିଲେନି। ଶେଷକୁ ମୋ ସ୍ତ୍ରୀ ବାଧ୍ୟ ହେଇକି ଗାଁରେ କିଛି ଲୋକଙ୍କୁ ଯାଇ କହିଲା କି ଚାଲ ଟିକେ ମୋ ସ୍ୱାମୀକି ଉଦ୍ଧାର କରିକି ଆଣିବ, କିଛି ଅସାମାଜିକ ଲୋକ ତାଙ୍କୁ ଉଠେଇ ନେଇଛନ୍ତି। ଗାଁ ଲୋକ ବି ଷ୍ଟ୍ରେଟ୍ ମନା କରିଦେଇଥିଲେ ଯେ ଆମେ ସେ କଥାରେ ମୁଣ୍ଡ ପୁରେଇବୁ ନାହିଁ।
ଯେଉଁମାନଙ୍କ ଦ୍ୱାରା ଆପଣ ଆକ୍ରମଣର ଶିକାର ହେଇଥିଲେ, ସେମାନେ କେଉଁମାନେ ଥିଲେ? କୌଣସି ସରକାରୀ ଦଳର କର୍ମୀ କି ବେସରକାରୀ ଦଳର କର୍ମୀ କି ଆପଣ ସୂଚନା ଅଧିକାର ବଳରେ ଯାହାକୁ ଆଇନ ମାଗୁଥିଲେ ତଥ୍ୟ, ସେ ସଂଗଠନର ହେଉ କି ସେ ସରକାରୀ ଦପ୍ତରର କୌଣସି କର୍ମୀ?
ସେମାନଙ୍କୁ ନା ମୁଁ ଚିହ୍ନେ, ନା ଜାଣେ, ନା ସେମାନଙ୍କ ସହିତ ମୁଁ କୌଣସି ଆଲୋଚନା ହେଇଛି। ଯେଉଁ ପ୍ରୋଜେକ୍ଟ ହେଉଥିଲା ଆମ ପଞ୍ଚାୟତରେ, ସେ ପ୍ରୋଜେକ୍ଟର କେମିତି ତାର ଏଷ୍ଟିମେଟ୍ କ'ଣ, କେତେ କାମ ହେବ, କେତେ ଟଙ୍କା ଆସିଛି, ଏ ବାବଦରେ ମୁଁ ଆମର ଯେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଅଛନ୍ତି ଅମୂଲ୍ୟ କୁମାର ତ୍ରିପାଠୀ ଏବଂ ପଞ୍ଚାୟତରେ ଯିଏ GRS ଅଛନ୍ତି ଜଣେ ମହିଳା ପ୍ରତିମା ବେହେରା, ମୁଁ ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲି। ମୋର ଯାହା ଅଭିଯୋଗ ଥିଲା ତାଙ୍କ ପାଖରେ ଥିଲା ଏବଂ ତା ପରଦିନ ହଠାତ୍ ସେ ଲୋକମାନେ ଆସିକି ମୋତେ ଉଠେଇ ନେଲେ ଆଉ ଉଠେଇକି ନେଇକି ସେଠି ମୋତେ କହୁଥାନ୍ତି ଯେ କ'ଣ ପାଇଁ ତୁ ସେମାନଙ୍କୁ ଫୋନ୍ କରିକି ଅଭିଯୋଗ କଲୁ? ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯିଏ କନିଷ୍ଠ ଯନ୍ତ୍ରୀ ଅଛନ୍ତି ଅମୂଲ୍ୟ କୁମାର ତ୍ରିପାଠୀ ଏବଂ ଯିଏ ଜିଆର୍ଏସ୍, ସେଇମାନେ ହିଁ ମୋତେ ସୁପାରି କିଡ଼ନାପର ଲଗେଇକି ଘରୁ ଉଠେଇ ନେଇଛନ୍ତି।
କିଭଳି ଭାବରେ ସୁପାରି କିଲର ଲଗେଇ ତାଙ୍କୁ କିଡନାପ କରାଯାଇଥିଲା ଏବଂ ବିଭିନ୍ନ ପର୍ଯ୍ୟାୟରେ ସେ ଆକ୍ରମଣ ଏବଂ ଆକ୍ରୋଶର ଶିକାର ହେଇଥିଲେ, ଆପଣମାନେ ଶୁଣୁଥିଲେ। ଆଜିର ଆଲୋଚନାର ବିଷୟବସ୍ତୁ ଥିଲା ସୂଚନା ଅଧିକାରଙ୍କ ଉପରେ ଆକ୍ରମଣ କେତେ ଦୂର ସତ୍ୟ, ଏ ସମ୍ପର୍କରେ ଆପଣ ଶୁଣୁଥିଲେ। ଏବଂ ଆମେ ଆସୁଛୁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ବିଭିନ୍ନ ସମସ୍ୟାର ସମାଧାନ ଏବଂ ବିଭିନ୍ନ ଦୁର୍ନୀତିର କଣ୍ଠରୋଧ ଯେଉଁ ଅବସ୍ଥାରେ କରାଯାଉଛି। ଆପଣମାନେ ଆମ ସହିତ ଯୋଗାଯୋଗ ରଖନ୍ତୁ ଏବଂ ବିଭିନ୍ନ ତଥ୍ୟ ଆମମାନଙ୍କୁ ପ୍ରଦାନ କରନ୍ତୁ। ଆମେ ଦେଖେଇବୁ ଆପଣମାନଙ୍କ ପାଖରେ ସତ୍ୟର ସନ୍ଧାନରେ ନ୍ୟୁଜ୍ ଓଡ଼ିଆ।